ଏ କାପୁରୁଷର ସରକାର। ଇଏ ଗରମଠୁ ଅଧିକ ଆଜି ଆମ ଦେହରେ ଅଗ୍ନି ବର୍ଷୁଛି।
ଡରୁଆ ସରକାର, କଥା କୁହା ସରକାର ଡରି ଯାଇଛି। ପୋଲିସ ମାନେ ଗୁଣ୍ଡା ସାଜିଛନ୍ତି, ଗୁଣ୍ଡା, ଖାକି ନୁହେଁ, ରକ୍ଷକ ନୁହେଁ, ଭକ୍ଷକ ସାଜିଛନ୍ତି।
କୁମ୍ଭ ମେଳା କରି ସେଥିରେ ତାଙ୍କର ନଗ୍ନ ଫଟୋ ଛାଡିକିରି ବିକ୍ରି କରୁଛି ବିଦେଶରେ ବିଜେପି ସରକାର।
ଦେଖୁଥିବେ କଂଗ୍ରେସ ପକ୍ଷରୁ ଯେଭଳି ଭାବେ ଆନ୍ଦୋଳନ କରାଯାଉଛି, ବିକ୍ଷୋଭ କରାଯାଉଛି, କାହିଁକି ନା ବିଗତ ଦିନରେ ଆପଣ ଦେଖୁଥିବେ କଂଗ୍ରେସ ଯେଉଁଭଳି ଭାବେ ଗୃହରେ ନାରୀ ନିର୍ଯାତନା କଥା ଉଠାଉଥିଲା, ପ୍ରସଙ୍ଗ କଥା ଉଠାଉଥିଲା, ଆଜି ଆପଣ ଦେଖୁଥିବେ ସିଧାସଳଖ ଭାବେ ଆଜି ପୋଲିସ ପକ୍ଷରୁ ଅଟକାଇବା ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ଅଟକା ଯାଇପାରୁନାହିଁ। ଯାହାଫଳରେ ଯେତେବେଳେ ଉତ୍ତେଜନା ଦେଖାଯାଇଛି, କୋଉଠି ନା କୋଉଠି ଆପଣ ଦେଖୁଥିବେ ପୋଲିସ ପକ୍ଷରୁ ପାଣି ମାଡ଼ କରାଯାଉଛି। ଆପଣ ଦେଖୁଥିବେ ସିଧାସଳଖ ଭାବେ ଇଏ ହେଉଛି ସେଇ ଦୃଶ୍ୟ ଆଜ୍ଞା, ଦର୍ଶକ ବନ୍ଧୁ ଦେଖୁଥିବେ ଯୋଉ କଥା କୁହାଯାଉଥିଲା କଂଗ୍ରେସକୁ କିଭଳି ଏ ଯୋଉ ରାଲି କରାଯାଉଥିଲା, କିଭଳି ବନ୍ଦ କରାଯିବ, କିଭଳି ସୁରକ୍ଷା ଦିଆଯିବ, ସୁରକ୍ଷା ମଧ୍ୟ ଦିଆଯାଇ ପାରୁନଥିଲା। କାହିଁକି ନା ଆପଣ ଦେଖନ୍ତୁ ସିଧାସଳଖ ଭାବେ ଫଲ୍ସ ବାଣ ମଧ୍ୟ ଫୁଟା ଯାଉଛି ଏବଂ ଲୋକଙ୍କୁ ଭୟଭୀତ କରିବା ପାଇଁ ପାଣି ମଧ୍ୟ ମାଡ଼ କରାଯାଉଥିଲା, କିନ୍ତୁ କୌଣସି ଫଳ ଆପଣ ଦେଖୁଥିବେ କଂଗ୍ରେସ ଆନ୍ଦୋଳନ କରୁଥିଲେ, ସେଭଳି ଆନ୍ଦୋଳନ କରୁଛନ୍ତି ଏବଂ ପାଣି ମାଡ଼ ହେଲା ପରେ ମଧ୍ୟ କୌଣସି ଏଠି ଦେଖିବାକୁ ମିଳୁଥିଲା ବା କୌଣସି ଆନ୍ଦୋଳନ ବନ୍ଦ ହେବା ପାଇଁ ନଉନାହିଁ। କାହିଁକି ନା ଆପଣ ସିଧାସଳଖ ଭାବେ ଦେଖୁଥିବେ, ଆପଣ ପ୍ରତିକ୍ରିୟା ନେବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ହଉଛି ଡରୁଆ ସରକାର, କଥା କୁହା ସରକାର ଡରି ଯାଇଛି। ପୋଲିସ ମାନେ ଗୁଣ୍ଡା ସାଜିଛନ୍ତି, ଗୁଣ୍ଡା, ଖାକି ନୁହେଁ, ରକ୍ଷକ ନୁହେଁ, ଭକ୍ଷକ ସାଜିଛନ୍ତି। ଭକ୍ଷକ ଦେଖନ୍ତୁ ଖଣ୍ଡିଆ ଖାପଡ଼ା କରୁଛନ୍ତି, ଏମିତି ଧରିକି ଟାଣିକି ଛାଡୁଛନ୍ତି। ଆମେ ଅସ୍ତ୍ର ନାହିଁ, ଶସ୍ତ୍ର ନାହିଁ, ଆମ ହାତରେ ଅସ୍ତ୍ର ନା ଅଛି, ଆମେ ଅହିଂସାରେ ବିଶ୍ୱାସ କରିବା ଦଳ। ଆଜି ଆମେ ଯାଉଛୁ, କଣ ମାଗିବାକୁ ଯାଉଛୁ? ମହିଳା ସୁରକ୍ଷା, ସମ୍ମାନ, ଅଧିକାର। ପୋଲିସ ପ୍ରଶାସନ ସରକାରର ମିଲି ଭଗତରେ ସରକାର।
ଇଏ ସରକାର ନାରୀଙ୍କୁ ସୁରକ୍ଷା ଦେବ? ଯିଏ ଡରିକିରି ନାରୀଙ୍କ ଉପରେ ଆମେ ଖାଲି ହାତରେ ଆସିଛୁ, ପାଣି ପକେଇକି ଆମକୁ ଏଇଭଳିଆ ନିର୍ଯାତନା କରୁଛି, ଇଏ ସରକାର ନାରୀକୁ ସୁରକ୍ଷା ଦେବ? ଇଏ ସୁରକ୍ଷା ଦେଇପାରୁନି। ସେ ସୁଭଦ୍ରା ଆଜାଦି। ମହିଳାଙ୍କ ଉପରେ ଗୁଳି ବର୍ଷଣ ହଉଛି, ପାଣି ପକା ହଉଛି, ଟିୟର ଗ୍ୟାସ ଛାଡୁଛନ୍ତି, ଲାଠି ମାଡ଼ କରୁଛନ୍ତି। ଇଏ ବା ବିଜେପି ସରକାର ରାଜରାସ୍ତାରେ ମହିଳା ଅସ୍ମିତା କଥା କହୁଥିଲା, ଇଏ ମହିଳାଙ୍କୁ ସମ୍ମାନ ଦଉଛି? ଏ କାପୁରୁଷର ସରକାର। ଇଏ ଗରମଠୁ ଅଧିକ ଆଜି ଆମ ଦେହରେ ଅଗ୍ନି ବର୍ଷୁଛି। ଏ ଓଡିଶାର ମହିଳାମାନଙ୍କୁ ଯୋଉଭଳି ଭାବରେ ଦୁଷ୍କର୍ମ ଅତ୍ୟାଚାର କରାଯାଉଛି, ତା ବିରୁଦ୍ଧରେ ଯଦି ଗୋଳି ବି ଛାତିରେ ଖାଇବା ପାଇଁ ପଡେ, ତାହେଲେ କଂଗ୍ରେସର ପ୍ରତ୍ୟେକ କର୍ମୀ ତୟାର ଅଛି।
ଏ ମହିଳାମାନଙ୍କୁ କୁମ୍ଭ ମେଳା କରି ସେଥିରେ ତାଙ୍କର ନଗ୍ନ ଫଟୋ ଛାଡିକିରି ବିକ୍ରି କରୁଛି ବିଦେଶରେ ବିଜେପି ସରକାର। ମହିଳାମାନେ ଯୋଉ କୁମ୍ଭ ମେଳାରେ ଗାଧଉଛନ୍ତି, ସେଥିରେ ବିଜେପି ସରକାର ତାଙ୍କ ଫଟୋ ଛାଡିଛି।
ମହିଳାଙ୍କୁ ନ୍ୟାୟ ମାଗିବା କଣ ଭୁଲ କି?
ମହିଳାକୁ ନ୍ୟାୟ ମିଳିବା ବିଲକୁଲ ଭୁଲ ନାହିଁ। ଆମର ଗଣତାନ୍ତ୍ରିକ ଅଧିକାର ଅଛି, ମୋଦି ମହିଳାର ବଞ୍ଚିବାର ଅଧିକାର ଅଛି। ମହିଳାଙ୍କୁ ଏମାନେ ଅନ୍ୟାୟ କରୁଛନ୍ତି, ତାଙ୍କର ପ୍ରସାଧନର ସାମଗ୍ରୀ କରୁଛନ୍ତି। ଏମାନେ ସୀତା ମାଙ୍କୁ ଅପମାନ କରୁଛନ୍ତି, ଶ୍ରୀରାମଙ୍କ ନାଁ ଧରି ସୀତା ମାଙ୍କୁ ଅପମାନ କରୁଛନ୍ତି। ମହିଳାମାନଙ୍କୁ ନ୍ୟାୟ ଜବ ତକ ନ ମିଳିବ, ଆମର ଏମିତି ଭାବରେ ଚାଲିଥିବ, ଏମିତି ସଂଗ୍ରାମ ଜାରି ରହିଥିବ ଆଗକୁ। ଧନ୍ୟବାଦ।
ଦେଖୁଥିଲେ ଏଠି ଯେତେବେଳେ ପ୍ରତିବାଦ କରାଯାଉଛି ଶାନ୍ତିପୂର୍ଣ୍ଣ ଭାବରେ, ଯେତେବେଳେ ଏଠି ରାଜରାସ୍ତାକୁ କଂଗ୍ରେସ ଆସିଛି, ବିଧାନସଭାରେ ହୁଲଚୁଲ କରିବା ପରେ ଯେତେବେଳେ ନିଲମ୍ବିତ କରାଯାଇଛି ବିଧାୟକମାନଙ୍କୁ, ଯେତେବେଳେ ରାଜରାସ୍ତାରେ ଲୋକଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି, ସେତେବେଳେ ଟିୟର ଗ୍ୟାସ ମାରିବା ଏବଂ ପାଣି ମାରିବା ଏବଂ ଗୁଳି ବର୍ଷଣ କରିବା ଭଳି ଯେତେବେଳେ ଅଭିଯୋଗ ଆସୁଛି, କୋଉଠି ନା କୋଉଠି କଂଗ୍ରେସ ତଥାପି ହାର ମାନିନି। ଏବେ ରାଲି କରୁଛନ୍ତି ବା ଆନ୍ଦୋଳନ କରୁଛନ୍ତି, ଯୋଉ ନ୍ୟାୟ ପାଇଁ, ଯୋଉ ହକ୍ ପାଇଁ ଦାବି ରଖିଥିଲେ, ଜନଜନଙ୍କ ସ୍ୱାର୍ଥ ପାଇଁ ଯୋଉ ଲଢ଼େଇ କରୁଛନ୍ତି, ସେ ଲଢ଼େଇ ଜାରି ରହିବ ଏବଂ ଛାତିରେ ଗୁଳି ବାଜିଲେ ମଧ୍ୟ କଂଗ୍ରେସ ହଟିବ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।